କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଇନ୍ଦୋଳ ପଞ୍ଚାୟତ ବାମ୍ବିଲ ଗ୍ରାମର ବୃଦ୍ଧା ବାସନ୍ତୀ ମଲ୍ଲିକ, ବୟସ 70 ବର୍ଷ। ନା ଅଛି ଘର, ନା ଅଛି ପରିବାର, ନା ଅଛି ସଂସାର। ଛଣ ଛପର ଭଙ୍ଗା ଘର ସାଙ୍ଗକୁ ପଲିଥିନ୍ ଛପର ତଳେ ଡିବିରି ଆଲୁଅ ସାଙ୍ଗକୁ ବାର୍ଦ୍ଧକ୍ୟର ପୀଡ଼ା, ଭୋକିଲା ପେଟରେ ଯନ୍ତ୍ରଣା। ସେ ଯନ୍ତ୍ରଣା ଭିତରେ ପେଶି ହେଇଯାଇଛି ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତ ବାମ୍ବିଲ ଗ୍ରାମର ବୃଦ୍ଧା ବାସନ୍ତୀ ମଲ୍ଲିକ। ଘର ଖଣ୍ଡିଆ ପାଇଁ ସମସ୍ତଙ୍କୁ ଗୁହାରି କରି ଶେଷରେ ସେ ନିରାଶ ହୋଇ ଭଙ୍ଗା ଘରେ ପଡ଼ି ରହିଛନ୍ତି। ଆବାସ ଘରରୁ ବଞ୍ଚିତ ଭଙ୍ଗା ଘରେ କାଟୁଛନ୍ତି ଜୀବନ। ଘର ପାଲଟିଛି ସାତ ସ୍ୱପ୍ନ। ଘର ଖଣ୍ଡେ ପାଇ ବାସନ୍ତୀ କରିଲେ ଗୁହାରି। ବାସନ୍ତୀଙ୍କ ଦୟନୀୟ ଅବସ୍ଥା, ରାତିରେ ଘରେ ଦିଶୁଛି ତାରା, ଦିନ ଆଉ ରାତି ପାଲଟିଛି ଦୁଃଖର ପସରା। କେବେ ନଜର ପଡ଼ିବ ପ୍ରଶାସନର? ବାସନ୍ତୀଙ୍କ ଜୀବନର ଶେଷ ସମୟରେ ଟିକେ ମୁହଁରେ ହସ ଫୁଟିବ।
ନାଁ ଦେବେ ଆପଣଙ୍କର କ'ଣ ନା? କ'ଣ କହିବେ, କେତେ ବର୍ଷ ହେବ ଏଇ ଭଙ୍ଗା ଘରେ ରହୁଛନ୍ତି?
ବାତ୍ୟା ବର୍ଷରୁ।
କାହିଁ ସରକାର କ'ଣ ଆପଣଙ୍କ କଥା ଶୁଣୁନାହାନ୍ତି?
ନା।
କାହିଁ ଶୁଣୁନାହାନ୍ତି? କାହାକୁ ସବୁ ଗୁହାରି କରିଥିଲେ?
କରିଛି ସମସ୍ତ।
କାହାକୁ ସବୁ କହିଛନ୍ତି?
ସମସ୍ତଙ୍କୁ କହିଛି, ସରପଞ୍ଚକୁ ବି କହିଛି, ସମସ୍ତଙ୍କୁ କହିଛି।
ସରକାରୀ ଲୋକ କିଏ ଆସିଥିଲେ ଆପଣଙ୍କ ଘର ଦେଖିବା ପାଇଁ?
ହଁ, ଫଟୋ ଉଠେଇ ନେଇଥିଲେ।
କ'ଣ କହିଲେ ଫଟୋ ଉଠିଲା ବେଳେ?
କହିଲେ ତମର ଘର ଆସିବ।
ଆସିବ। କେବେ ଆସିଥିଲେ?
3-4 ମାସ ଖଣ୍ଡେ।
ଏପର୍ଯ୍ୟନ୍ତ ଘର ଦେଇନାହାନ୍ତି?
ନା।
ଏଇ ଯେଉଁ ଲିଷ୍ଟ ଆସିଥିଲା, ଏଇ ଲିଷ୍ଟରେ ଆପଣଙ୍କ ବାହାରିଥିଲା କି?
ନା।
ବାହାରିନି?
କିଛି ନାହିଁ।
ସରକାରକୁ କ'ଣ ଦାବି କରୁଛନ୍ତି ଆପଣ?
ଦାବି କରୁଛନ୍ତି ଘର କରିଦିଅ।
କ'ଣ କହିବେ, ଏ ଯେଉଁ ବୁଢ଼ୀ ମହିଳା ଜଣେ ଅଛନ୍ତି ମାଉସୀ, ତାଙ୍କ ସେ ଆପଣଙ୍କର କ'ଣ ହେବେ?
ସେ ମା ହିସାବରେ।
ମା ହିସାବରେ, ପଡ଼ୋଶୀ ଆପଣଙ୍କର?
ପଡ଼ୋଶୀ।
ଆଚ୍ଛା, ଇଏ ଏତେ ବର୍ଷ ହେବ ଏଇ ଭଙ୍ଗା କୁଡ଼ିଆ ଘରେ ରହୁଛନ୍ତି, କ'ଣ ପାଇଁ ଆମକୁ ଗୋଟେ ଘର ଦିଆହେଉନି?
ଦିଆହେଉନି ତାଙ୍କୁ। ବୁଢ଼ୀ ମାଉସୀ ଆମର ସରପଞ୍ଚ ନମିନୀକୁ ବହୁତ ଥର ଅଭିଯୋଗ କରିଥିଲେ, ତା ସତ୍ତ୍ୱେ ବି ପ୍ରଶାସନ ଦୃଷ୍ଟି ଆକର୍ଷଣ ହେଉନି ଆଉ ସେ ବି ଘର ପାଇପାରୁନି।
ନାଇଁ, ପ୍ରକୃତରେ ଇଏ କ'ଣ ହିତାଧିକାରୀ ପାଇବାର ଯୋଗ୍ୟ?
ଆଜ୍ଞା, ନିଶ୍ଚୟ ପାଇବାର ଯୋଗ୍ୟ।
ତାଙ୍କ ଆଗରୁ କିଏ ତାଙ୍କ ପରିବାରରେ କିଏ ଘର କି ଯେମିତି ଆଗରୁ ଗୋଟେ ହୁଡ଼କ ଥିଲା 25, ସେମିତି କିଛି କିଏ ପାଇନାହାନ୍ତି?
ପାଇନାହାନ୍ତି, କିଛି ପାଇନାହାନ୍ତି।
99 ମସିହା ବେଳୁ ଇଏ ଏମିତି ପଡ଼ିକି ଅଛନ୍ତି?
ମସିହା ବେଳୁ ସେ ଏମିତି ଏଇ ଭଙ୍ଗା।
ଆଚ୍ଛା, ଆଙ୍କୁ ଦିଆଯିବା ନ ଯିବାର କାରଣ ଗୋଟେ କିଛି ନିଶ୍ଚିତ ହେବ। ଯେହେତୁ ସରପଞ୍ଚ ଆପଣଙ୍କ ଗାଁରେ ଅଛନ୍ତି, ସରପଞ୍ଚ ବି ଦେଖୁଥିବେ, ଜାଣିଥିବେ, କିନ୍ତୁ କାହିଁକି ଏଭଳି ଅବସ୍ଥା, ଦୟନୀୟ ଅବସ୍ଥାରେ ଅଛନ୍ତି, ତ ଘର ଖଣ୍ଡ ଦେବା କଥା, କିନ୍ତୁ କାରଣ କ'ଣ?
ସରପଞ୍ଚ ଶୁଣୁନାହାନ୍ତି। ତାଙ୍କୁ ବହୁତ ବାର ଅଭିଯୋଗ ପରେ ବି ସରପଞ୍ଚ ଶୁଣୁନାହାନ୍ତି।
ଏବେ କ'ଣ ଦାବି ରଖୁଛନ୍ତି?
ଏବେ ହେଉଛନ୍ତି ବୁଢ଼ୀ ମାଉସୀ ଖଣ୍ଡେ ନିଶ୍ଚିନ୍ତ ଘର ଦେଲେ ଆଉ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ନିଶ୍ଚିନ୍ତ ଦେଲେ ଭଲ ହୁଅନ୍ତା।
ଭରତପୁର ଧୀରେନ ମହାପାତ୍ରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.